ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛୁ ବହୁତ ଖୁସିରେ ଥିବେ ଆଉ ବହୁତ ଶାନ୍ତିରେ ଥିବେ। ଆମେ ବାହାରି ଯାଉଛୁ ଯିବାକୁ କଟକ। କଟକର ପ୍ଲାନ୍ କେମିତି ରହୁଛି, ଆମେ କେମିତି ବୁଲାବୁଲି କରୁଛୁ, ଦେଖିବା ଆଗକୁ। ତ ଆମେ ସମସ୍ତେ ଅଲରେଡ଼ି କଟକରେ ପହଞ୍ଚି ଗଲୁଣୁ। ଝିଅର ପୁରା ବାନ୍ତିରେ ପୁରା ବେହାଲ ହେଇଥିଲା, ତ ତାପରେ କାରରେ ବସିକିରି ତାପରେ ଆଉ ଭିଡ଼ିଓ କରିବା ପସିବୁଲ୍ ହେଲାନି। ତ ମୁଁ ଡାଇରେକ୍ଟ ଆସିକି ପହଞ୍ଚିଗଲି, ଖାଇବା ପିଇବା ସବୁ ସରିଗଲା, ତାପରେ ଭିଡ଼ିଓ ଷ୍ଟାର୍ଟ କଲି। ଏଇଠି ସମସ୍ତଙ୍କର ମେହେନ୍ଦି ଲଗା ଚାଲିଛି। ବ୍ରାଇଡ଼୍, ସରି, ମୁଁ କହିନି ଯେ ମୋର ଭଉଣୀର ଏଙ୍ଗେଜମେଣ୍ଟ ସକାଶେ ଆମେ କଟକ ଆସିଛୁ, ତ ତାର ଲଗା ଚାଲିଛି। ଏବେ ମୁଁ ମୋର ଗୋଟେ ସାନ ଭଉଣୀକି ବି ମେହେନ୍ଦି ଲଗେଇବାକୁ ଯାଉଛି। ମୋତେ ତ ଏତେ ଖାସ୍ ଆସେନି, ବଟ୍ ସେ ବିଶ୍ୱାସ କରିକି ଆସିକି ବସିଛି, ତ ଲଗେଇଦେଲି ତା ପାଇଁ। ଆଉ ଗୋଟେ ମେହେନ୍ଦି ଦେ, ଆଉ ଗୋଟେ ମେହେନ୍ଦି ଦେ।
ଅବିକା ସେ ରଖିବ ଚକୋଲେଟ ମୋ ହାତରେ ବା।
କାଇଁ?
ଚକୋଲେଟ ଅଛି ମୋ ହାତରେ।
ଚକୋଲେଟ ଥିଲେ କ'ଣ ହେଲା?
ତାକୁ ବା କହିଲି, ଯଦି ସେଟା ପଛକୁ ଯାଉ ଚକୋଲେଟ ଦେବିନି।
ଡାଡୁ, ଚକୋଲେଟ ଦରକାର ନା ମେହେନ୍ଦି ଧୋଇଦେବୁ?
ଡାଡୁ, ଚକୋଲେଟ ଦରକାର ନା ମେହେନ୍ଦି ଧୋଇଦେବୁ? ମୁଁ ଚକୋଲେଟ ଦେବିନି, ଯା।
ଆଇବ୍ରୋ ସବୁ କରୁଛି ଦେଖେ।
କିଏ?
ସେଇ।
ମାମା, ତମ ଫୋନଟା ଦେଲ।
ମୁଁ ଫୋନ କଣ କରିବୁ ନା ଫୋନ କଣ?
ଯାଉଛି।
ନା କହୁଛି ମୁଁ ଆମ ସ୍କୁଲର ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ।
ଆରେ, ମୁଁ ବ୍ରିଲିଆଣ୍ଟ କହିଲି, ତାଙ୍କୁ ଶୁଭାଗଲା ବ୍ରିଲିଆଣ୍ଟ। ବ୍ଲଗିଂ କରୁଛୁ I no. ସେ ବ୍ଲଗ ବନେଇ ବନେଇ ସମସ୍ତଙ୍କ କଥା ରେକର୍ଡ କରୁଛି।
ଟିକେ ବାହାରକୁ ଯା 2 ସେକେଣ୍ଡ ପାଇଁ।
ଏଇ ଚାଲ, ସବୁ ବାହାରକୁ ଚାଲ।
ମୋ ଚୁଟି।
ଡାଡୁ ଦେଖି ମେହେନ୍ଦି, ଦେଖି ମେହେନ୍ଦି। ଡାଡୁ ଗଲା, ଡାଡୁ ଗଲା। ଆଲୋ, କେଡ଼େ ଜଲ୍ଦି ଶୁଖି ହେଇଛି। ତ ଆମେ ଅବିକା ବାହାରି ଯାଇଛୁ, ଟିକେ ବଜାର ଯିବୁ, କିଛି କିଣାକିଣି ଅଛି, ଆଉ ଗୋଟେ ବେଷ୍ଟ ଜାଗାକୁ ଯିବୁ ଗୁପଚୁପ୍ ଖାଇବା ପାଇଁ।
ଚାଲ,
ତ ଚାଲନ୍ତୁ, ଆମ ସାଙ୍ଗରେ ଯିବା ଗୁପଚୁପ୍ ଖାଇବା। ପିଲାଟା ଅଧା ମେହେନ୍ଦି କରିକିରି ଯାଉଛି ଗୁପଚୁପ୍ ଖାଇବ ବୋଲି। ଏତେ ଲୋଭ, ଏତେ ଲୋଭ।
ବସ, ଜଲ୍ଦି ଗୁପଚୁପ ସରିଯିବ। ଅଛି ଜାଗା।
ଚାଲ।
ହେଇଗଲା।
Let's go eat gupchup.
ମୁଁ ଏମିତି ହେଲା ବେଳକୁ ପଛରେ ସେମିତି ହେଇଯା।
ଆମେ କ'ଣ କହିକି ଆଇଛୁ ଜାଣିଛୁ ଟି? ଆଁ, କହିକି ଆଇଛୁ ଯାଉଛୁ ଚୁଡ଼ି ଦେଖିବୁ, ସୁନ୍ଦର ଚୁଡ଼ି ଥିଲେ ନେଇକି ଆସିବୁ, ନହେଲେ ସେମିତି ଫେରିକି ଆସିବୁ। ଆଉ
ଗୁପଚୁପ ବାଲା ପାଖରେ ଗୋଲ ଗୋଲ।
ଆଁ?
ତୁ ପୁରା ଆରାମସେ ଚଲା ହେଲା, କିଛି ଟେନସନ ନବୁନି।
ତାର ଟେନସନ ଗାଡ଼ି ପ୍ରେସର ନାହିଁ। ଆମେ ବସିଛୁ ବୋଲି ଗାଡ଼ିର ପ୍ରେସରଟା କମି ଯାଇଥିବ ବୋଧେ।
ତୁ କଣ କହିବାକୁ ଚାହୁଁଛୁ? ଆଗରୁ ପ୍ରେସର ଦେଲୁନି। ରୋଶନ, ଏଇଠି ଆମେ ଓହ୍ଲେଇ ପଡିବୁ କି ଗାଡି ବୁଲେଇବୁ?
ତୁ ପୁରା ଓହ୍ଲେଇ ଘରକୁ ପଳା।
ବି ହେଇଯାଉ, ଟିକେ ବାହାରକୁ ବାହାରିବାର ଗୋଟେ ବାହାନା, ବୁଝିପାରିଲୁ? ସେ ଗୁପଚୁପ ମିଳୁ ନ ମିଳୁ କିଛି ଫରକ ପଡୁନି।
ବୁଲିକି ଗଲେ ବି
ବୁଲିକି ଗଲା ବେଳେ ମନ ଶାନ୍ତି ହେଇଯିବ। କ'ଣ?
ଭଗବାନଙ୍କୁ ଡାକ, କେମିତି ଗୁପଚୁପ ମିଳୁ। ଆଜି ଭିଡ଼।
ହଁ ହଉ, ସମସ୍ତେ ଯାଇକି ବାଲିଯାତ୍ରାରେ ପଡ଼ିଆରେ ଗୁପଚୁପ ନ ଖାଇକି ଯାଇଥିବେ, ଆମେ ଯୋଉଠିକି ଯିବୁ ସେଇଠିକି।
ବାଲିଯାତ୍ରା କେହି କିଛି ଖାଉନାହାନ୍ତି, ଏତିକି ଜାଣିଥା।
କେହି କିଛି ଖାଉନାହାନ୍ତି, ତାହେଲେ ଯାଉଛନ୍ତି କଣ ପାଇଁ କିରେ?
ଲଙ୍କା ଚପ ମାତ୍ର ଆଉ ଏମିତି ଖାଉନାହାନ୍ତି।
ଏହେ।
ଆଉ ଯାହା ଆଉ ଯାହା ହଁ, ଆଉ ଯାହା ଖାଇବ ସେ ୟୁନିକ୍ ଯୋଉ ମାଛ ଆମ୍ବିଳ।
ଆମେ ଯିବା ମାଛ ଆମ୍ବିଳ ଖାଇବାକୁ ଆଉ।
ଆଉ ଯୋଉ କଣ
କଣ କ୍ଷୀର ପୋଡ଼ ପିଠା କି ଗାନ୍ଧାରୀ, କଣ ଗାନ୍ଧାରୀ ମୋମୋ।
ବିହାର।
ଆମେ ଗାନ୍ଧାରୀ ମୋମୋ ଖାଇନଥିଲି ଆର ବର୍ଷ।
ଯୋଉ ମଣ୍ଡା ପିଠା।
କାଇଣ୍ଡ ଅଫ ବୋଧେ, I don't remember.
ସିଏ ଗୋଟେ ଡେସ୍କ୍ରାଇବ କରିଦେଇଥିଲା ଇଂଲିଶରେ, ସନ୍ଧ୍ୟା ଭାବିଲା କଣ ଗୋଟେ unique।
Wow. Yes, wow.
ଚାଲ ଟେଷ୍ଟ କରିବା, ଦେଖିଲା ବେଳକୁ ମଣ୍ଡା ପିଠା। ମୋଏ ମୋଏ।
ମୋର ମଏ ମଏ ହେଇଯାଇଥିଲା। ଏତେ ଗାଡ଼ି ଏଠି ଥୁଆ ହେଇଛି, ମାନେ ଏତେ ବାଟରୁ ଲୋକ ଯାଉଛନ୍ତି। ଅଲମୋଷ୍ଟ ପାଖରୁ ବୋଧହୁଏ 3 କିଲୋମିଟର ଖଣ୍ଡେ ହେଇଥିବ ନା?
ଏଇଠି ଗାଡି ରଖିକି
ଏଇଠୁ 3 କିଲୋମିଟର। ଏଇଠି ଲୋକ ଗାଡ଼ି ରଖିକି 3 କିଲୋମିଟର ଯାଉଛନ୍ତି ବାଲିଯାତ୍ରା ଦେଖିବାକୁ। ଆମେ ତାର ଅପୋଜିଟରେ ଯାଉଛୁ ଗୁପଚୁପ ଖାଇବାକୁ। ବତାଓ।
कैसे कैसे दिन आ गए।
ଆମେ ସମସ୍ତଙ୍କଠୁ ୟୁନିକ୍ ନା।
ହେରା କେତେ ଗାଡ଼ି, ଗାଡ଼ିରେ ଗାଡ଼ି, କେତେ ଗାଡ଼ି ଲୋ। ହେରା ମୋ ମୋବାଇଲଟା କି ଭିଡ଼ିକି ନେଇଯିବ, ରଖି ଦଉଛି। ଆବେ, ଯୋଉ ପର୍ଯ୍ୟନ୍ତ ନିଜକୁ ଶୁଣୁନୁ, ନିଜକୁ ଗାଡ଼ି ଚଲେଇବାକୁ ପଡୁନି, ସେଇ ପର୍ଯ୍ୟନ୍ତ ସବୁ ମଜା ଲାଗୁଛି।
ହଁ, ସତ କଥା।
ଓହୋ, ଗୁପଚୁପ୍ ପ୍ଲେଟ୍ ଖାଇବା ଆଗ, ଖାଲି ହଉ ପାଣି ଖାଇବା। ଆଉ ତ ଆମର ପ୍ଲେଟ୍ ଆସିବ। ଆମ ପ୍ଲେଟ୍ ଆଇଲେ ଆମେ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବୁ।
ହାଏ କୁହ, ହାଏ କହ। ନିଜ ବ୍ଲଗରେ ନିଜେ କହ ହାଏ। ସେତିକି ଷ୍ଟାଇଲ ମାରେ।
ମୁଁ ମେହେନ୍ଦି କରିଛି, ମୁଁ ଏମିତି।
ହଁ, ଖାଲି ମେହେନ୍ଦି ଦେଖେଇବ।
ତୋର ହବ ଟେନସନ୍।
ସେ ତା ସାଙ୍ଗର, ତାର ତା ସାଙ୍ଗ
ଅଣ୍ଡା।
କାଲି ଭୋରୁ ଆସିବେ।
ହଁ।
ଭୋରୁ କାଲି ଆସିବେ।
ତୁ ଭାରି କାଳିଆ ଦେଖାଉଛୁ ରେ, ଲାଇଟଟା ଲଗେଇ ଦିଏ।
ମୋଏ ମୋଏ।
ମୋଏ ମୋଏ।
ମୁଁ ତ ପୁରା।
ସେ କ'ଣ କରୁଛି ଦେଖୁନୁ। ହଁ, ଠିକ ଠିକ। ହଁ, ସେତିକି ମେହେନ୍ଦି ଦେଖାଲୋ। ଭୋକ ହେଲା, ପେଟ କାଟିଲା। ଓ କି ଷ୍ଟାଇଲ! ନମକ, ସଲ୍ଟ ବି ନମକ ପକଉଛି। କାହିଁକି? Help yourself. ଦେଖି, ଓହୋ ହୋ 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 ହୋ, ଖାନା ଖାନା, ବାଡ଼େଇ ପକେଇବି।
ଏଇଠି ବି ମୁଁ ମେହେନ୍ଦି ଦେଖେଇବି।
ଖାନା, ସେମ୍ ଧରି ଠିଆ ହୋ। ଆମର ପ୍ଲେଟ୍ ଆସିବ, ଯାଇକି ତ ଖାଇବାକୁ ଟିକେ ବାଡ଼େଇ ପକେଇବି, ବାଡ଼େଇ ପକେଇବି କହିଥିଲି।
କୁଆଡ଼େ ଗଲା? ଆଣିବ ନା ଆଣିବ?
ଖାନା ଖାନା।
ଆରେ, ମୁଁ ଧରୁଛି, ସାଇଜଟା ଦେଖୁଛି।
ସବୁ ଖାଇଦେବି ଆଉ।
ଆମେ ପହଞ୍ଚଲା ନେଇଯା। କେମିତି ତୋ ମୁହଁ ଦେଖିକି କହୁନୁ, ମୋ ମୁହଁ ଦେଖିକି ଆଉ କହିବୁ।
ବାহ। ଆଣୁ।
ଭଲ ଅଛି?
ହୁଁ, ଟେଷ୍ଟି। କିନ୍ତୁ ମୋର ଠାରୁ ଆଉ ଗୋଟେ ଗୁପଚୁପ ତୁ ନେଇଯିବୁନୁ ହେଲା। ଆଇଲେ ଆଇଲେ ଆଇଲେ।
ମୋଏ ମୋଏ, आइए पधारिए जो जेठा।
ପଡ଼ିଯିବ।
ଓହୋ ହୋ ହୋ, ନା ନା, ସେ କାମ କରିବାକୁ ଦେବିନି ଜମା। ଦେ ରେ। ଉଫ୍।
ତୁ ଆଉ ଗୋଟେ ଖାଇସାର, ତାପରେ ମୁଁ ପଚାରିବି କେମିତି ଲାଗୁଛି।
ଗୋଟେ ଟେଷ୍ଟ ଜାଣିପାରିବୁନି।
ମୁଁ ଦିଟା ଅଲରେଡ଼ି ଖାଇସାରିଲିଣି।
ଆଉ ତାହେଲେ କେମିତି ଲାଗୁଛି କହୁନୁ?
ବହୁତ ହି ବଢ଼ିଆ ଲାଗୁଛି, ଲାଜବାବ ଲାଗୁଛି, ଆମେଜିଂ ଲାଗୁଛି। ପାଣି ଟିକେ ବୁଲେଇ ଦଉନି ଏଇଟା।
ପାଣି ପକେଇବି, ଆଣି ଦଉଛି ରେ।
ଦେଖୁନ, ଦେଖେ, ସେ ଭିଡ଼ିଓ ହିଁ କରିବି।
ସେ ମୋଠୁ ଗୋଟେ ନେଇଥିଲା, ସେଇଟା ଦଉ।
ଆଉ ତୁ ଖା ମ, ଗପ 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 ଗପ। ଆରେ, ମୋର କେହି ନେଇନା ତ? ନା, ଠିକ ଅଛି। ଏଇ ଏଇ, କ୍ୟାମେରା ସୁଟ୍ କରୁଛି ଏପଟେ, କୁଆଡ଼େ ନେଇକି ଯାଉଛୁ?
ଫାର୍ଷ୍ଟ ପାଣି ଆଡ଼୍ ହେଇନଥିଲା, ଟିକେ ପାଣି ଆଡ଼୍ ହେଇକି
ଆଉ ଟିକେ ଜୋରେ କହୁନୁ।
ଆହୁରି ଟେଷ୍ଟ ଲାଗୁଛି।
ଭଲ ଲାଗୁଛି।
ପାଣି ଖାଲି ପକେଇ ଖା।
ଆଉ ତତେ?
ପାଣି ପାଣି ପକେଇ ଖା, ଦେଖୁ।
ତୁ କିଛି କହନି, ଥାଉ। ଆଉ ଖାଇବି ଆଉ। ତତେ ତାହେଲେ ଟେଷ୍ଟ ଲାଗିଲା ତ? କଟକ ଆସିବା ପଇସା ଉଠିଲା, ଉଠିକି ଗଲାଣି ବି ନା।
ମୁଁ ତ ଏଇଥିପାଇଁ ଆଇଥିଲି ଆଉ ଖର୍ଚ୍ଚ କରିବି ଆଉ।
ଖା ଆଉ। ମାନେ ବ୍ଲଗରେ ଆସିବାକୁ ଏତେ ଇଚ୍ଛା।
ସେ ଆସିଥିଲା କଟକ।
I mean engagement ପାଇଁ ବି ଆସିଥିଲା।
ତାହେଲେ ଏଇଠି ଗୋଟେ ଫାଇଟିଂ ସିନ୍ କରିଦେବା। 3, 2, 1, ଷ୍ଟାର୍ଟ। ଦେଖିବା କିଏ କାହାର କେତେଟା ଗୁପଚୁପ ଖାଇବ।
ସରିଗଲାଣି।
ଏ ଭାଇ, ବିଶ୍ୱାସ ନାହିଁ ଉପରେ ମୁଁ ବ୍ଲକ୍ କରିବା ଚକରେ ନେଇଯିବ ଏପଟୁ, ନଜର ପଡ଼ିଲାଣି ଏପଟେ। ରାଗ କରିକି ନେଇ ଆସିବି। ଦହି ପକେଇକି ନେଇ ଆସିବି। ସେଇଠୁ ଯାଉଛି, ଖାଇକି ଆସିବି, ଏପଟକୁ ଆସିବିନି ଆଉ, ଯା।
ହାତରୁ ଖାଇଦେଇକି ପଳେଇ ଆସିବୁ।
ତୋ ଥୁ ଥୁ କରିଦେବୁ ଏମିତି ନା କ'ଣ? ଯା, ଆଉ ଖାଇପାରିବୁନି। ହଉ ଚାଲ, ସେତିକି କହିବା, ମୁଁ ବି ଯାଉଛି ଖାଇବି, ଭୋକ ଲାଗିଲାଣି। ମୋଡ଼କୁ ଦେଖ।
ଦେଖୁନ।
ଦହିବରା ଖାଇସାରିଲା ପରେ ସେଉ, ଗୁପଚୁପ୍ ଖାଇସାରିଲା ପରେ ଶୁଖା ପାପୁଡ଼ି ନବ, ନହେଲେ ତମେ କଟକିଆ ନୁହଁ କି ତମେ ପୁରୀ ବାଲା ନୁହଁ।
କଣ କହୁଛ ମ? କଣ କହୁଛ ମ?
ଚାଲ।
ରୁଲ ଅଛି ନା କଣ?
Rule.
Cheers. ସିଆଡ଼େ ତ ଚିୟର୍ସ ହେଲାନି, ଆଗ ତରିଆ ଗେବି ଗାବିକିରି ତାପରେ।
ଭଲରେ ମାଡ଼ିକି ଚେସ୍ କରିଦବା।
ଏଇ ଯାଉନୁ। ହଁ? ଦେଖେ, ତୁ ଯେତେବେଳେ ଗଲୁ ଆଣିବାକୁ, ଇଏ ରୋଶନ ସିରିୟସଲି କହୁଛି, ମୁଁ ମିଛ କଥା ଜମା କହୁନି, କହିଲା ମୋର ଆଉ ଗୋଟେ ଖାଇବାକୁ ବି ଟୋଟାଲି ଇଣ୍ଟରେଷ୍ଟ ହିଁ ନାହିଁ। ସିରିୟସଲି, ସିରିୟସଲି, ପିଲାଟାର ମୋଏ ମୋଏ ହେଇଗଲା ଲୋ। ଏଇଠି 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 ଡାନ୍ସଟା କରିଦଉନୁ ଦେଖିଆ, ମୁଁ ଚ୍ୟାଲେଞ୍ଜ ଦେବି।
ଥାଉ, ଲୋକ ଅଛନ୍ତି, ମୋର ଛେନା ଗୁଡ଼ ଡ୍ୟାନ୍ସ ମୋର ଅଛି ତତେ।
ଗୁପଚୁପ ଖାଇବାକୁ ଆଇଥିଲୁ, 10 ମିନିଟର ରାସ୍ତା, ଏବେ ହେଇଗଲାଣି ଗୋଟେ ଘଣ୍ଟା, ଆମେ ଘରେ ପହଞ୍ଚି ପାରୁନୁ। ଏତେ ବାଟ ବୁଲି ବୁଲିକିରି କୁଆଡ଼େ ଗଲୁଣି ପଛକେ ଆମେ ଘରେ ପହଞ୍ଚି ପାରୁନୁ, ଏତେ ଭିଡ଼। ଭାଇରେ, ଘରେ ପହଞ୍ଚେଇ ଦିଅ, 5-10 रुपये ज़्यादा ले लो।
ପଛକୁ ବି ଯାଇ
ଧୀରେ ଧୀରେ ଯାଉଛନ୍ତି।
ଆମେ ଆଜି ରାତି ଭିତରେ ଘରେ ପହଞ୍ଚିବା ତ ରୋଶନ, କାଲି ସକାଳ ଭିତରେ?
ତାହେଲେ ତାହେଲେ ମୋର ଡ୍ରେସ୍ ପିନ୍ଧିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ, ଆଉ ମୁଁ ବଜାର ବାହାରି ପାରିବିନି ମତେ ଲାଗିଲାଣି।
Engagement ପୂର୍ବରୁ। ମତେ କାହିଁ ଲାଗୁନି ଆଜି ଓଲା ନବ ବୋଲି।
ଓଲା ବି ମିଳିବ ବୋଲି। ଭାଇରେ, क्या से क्या हो गया।
क्या से क्या।
ତ ଆପଣମାନେ ଦେଖିପାରୁଥିବେ କଟକର ଗହଳି। ଯେହେତୁ ସେଦିନ ସଣ୍ଡେ ଥିଲା ଆଉ ଟ୍ୟୁସଡେ କି ୱେନ୍ସଡେ ବାଲିଯାତ୍ରା ସରିବାର ଥିଲା, ତ ବହୁତ ହି ସେଦିନ ଭିଡ଼ ଥିଲା। ଆଉ ଆମକୁ ତ 1.5 ଆୱାର ଲାଗିଗଲା ରିଟର୍ଣ୍ଣ କରିବା ପାଇଁ ଘରକୁ। ମୋର ପୁଣି ସପିଂ ପାଇଁ ଯିବାର ଥିଲା, ମୁଁ ସପିଂ ବି କଲି, ଆଉ ଭିଡ଼ିଓ କରିପାରିଲିନି। ଏତେ ରସ୍ରେ ରସ୍ରେ ଏତେ ଟାଇମ୍ ବିତି ଯାଇଥିଲା, ଝିଅକୁ ବି ଛାଡ଼ିକି ଆସିଥିଲି। ତ ଏତିକି ଥିଲା ଆମ ଭିଡ଼ିଓ। ଆପଣ ଯଦି ମଜାମସ୍ତି ଆପଣ ମିସ୍ କରିଦେଇଛନ୍ତି, ଏଗେନ୍ ପୁଣି ଭିଡ଼ିଓକୁ ଫାଷ୍ଟରୁ ଯାଆନ୍ତୁ, ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଅପେକ୍ଷା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କଟକର ବି ବହୁତ ସାରା ମଜେଦାର ଭିଡ଼ିଓ ଆସିବାର ଅଛି, ୱେଟ୍ କରନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ୱେଟ୍ କରିଥିବାରୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank.